ପ୍ରଥମ ପଠନ ପ୍ରେରିତ କର୍ମ ଗ୍ରନ୍ଥରୁ ପାଠ, 12 ଅଧ୍ୟାୟ 24ରୁ 13 ଅଧ୍ୟାୟ 5 ପଦ। ବାର୍ଣ୍ଣାବାସ ଏବଂ ସାଉଲଙ୍କୁ ଆମ ପାଇଁ ପୃଥକ କର। ଈଶ୍ୱରଙ୍କର ବାଣୀ କ୍ରମଶଃ ବିସ୍ତାରିତ ହୋଇ ବହୁ ସଂଖ୍ୟକ ଲୋକଙ୍କର ମତି ପରିବର୍ତ୍ତନ ଆଣିଲା। ବାର୍ଣ୍ଣାବାସ ଓ ସାଉଲ ନିଜର କର୍ତ୍ତବ୍ୟ ସମାପ୍ତ କରି ମାର୍କଙ୍କ ସହିତ ଜେରୁସାଲେମକୁ ଫେରି ଆସିଲେ। ଆନ୍ତକିଆର ପ୍ରବକ୍ତା ଓ ଶିକ୍ଷକଙ୍କ ମଧ୍ୟରେ ଥିଲେ ବାର୍ଣ୍ଣାବାସ, ଅନ୍ୟ ନାମରେ ନିଗ୍ରୀ ସିମନ, ସିରେଜିଆର ଲୁସିୟ, ସାମନ୍ତ ରାଜା ହେରୋଦଙ୍କ ଦ୍ୱାରା ପ୍ରତିପାଳିତ ମାନାଏନ୍ ଏବଂ ସାଉଲ। ଦିନେ ସେମାନେ ଉପବାସ ଓ ଅର୍ଚ୍ଚନା କରୁଅଛନ୍ତି। ଏହି ସମୟରେ ପବିତ୍ରାତ୍ମା ସେମାନଙ୍କୁ କହିଲେ, ଆମେ ଯେଉଁ କାର୍ଯ୍ୟ ଦର୍ଶାଇବୁ, ସେଥିପାଇଁ ବାର୍ଣ୍ଣାବାସ ଏବଂ ସାଉଲଙ୍କୁ ଆମ ପାଇଁ ପୃଥକ କର। ଉପବାସ ଓ ପ୍ରାର୍ଥନା କରିବା ପରେ ସେମାନେ ବାର୍ଣ୍ଣାବାସ ଏବଂ ସାଉଲଙ୍କ ଉପରେ ହସ୍ତ ସ୍ଥାପନ କଲେ ଏବଂ ସେମାନଙ୍କୁ ପ୍ରଚାର ପାଇଁ ପ୍ରେରଣ କଲେ। ସେ ଦୁହେଁ ପବିତ୍ରାତ୍ମାଙ୍କ ପ୍ରେରଣାରେ ସେଲେଭକିଆକୁ ଯାତ୍ରା କଲେ ଏବଂ ସେଠାରୁ ବୋଇତରେ ସିପ୍ରସକୁ ପ୍ରସ୍ଥାନ କଲେ। ସାଲାମିସରେ ଓହ୍ଲାଇ ସେମାନେ ଯିହୁଦୀମାନଙ୍କ ସମାଜଗୃହଗୁଡ଼ିକରେ ଈଶ୍ୱରଙ୍କର ବାଣୀ ପ୍ରଚାର କରିବାରେ ଲାଗିଲେ। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କର ଧନ୍ୟବାଦ।
ସାଧୁ ଯୋହନଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 12, ପଦ ସଂଖ୍ୟା 44ରୁ 50। ଯୀଶୁ ଉଚ୍ଚ ସ୍ୱରରେ ଘୋଷଣା କରି କହିଲେ, ଯେ ମୋଠାରେ ବିଶ୍ୱାସ କରେ, ମୋଠାରେ ନୁହେଁ, ବରଂ ଯିଏ ମୋତେ ପ୍ରେରଣ କରିଅଛନ୍ତି, ତାଙ୍କଠାରେ ବିଶ୍ୱାସ କରେ। ଯଦି କେହି ମୋର ଦର୍ଶନ କରେ, ସେ ଯିଏ ମୋତେ ପ୍ରେରଣ କରିଛନ୍ତି, ତାଙ୍କୁ ଦର୍ଶନ କରେ। ମୁଁ ଜ୍ୟୋତି ସ୍ୱରୂପ ଜଗତକୁ ଆସିଅଛି, ଯେପରି ପ୍ରତ୍ୟେକ ଲୋକ ଯିଏ ମୋଠାରେ ବିଶ୍ୱାସ କରେ, ଅନ୍ଧକାରରେ ରହିବ ନାହିଁ। ଯିଏ ମୋର ଶିକ୍ଷା ଶୁଣି ତାହା ପାଳନ କରେ ନାହିଁ, ତାର ବିଚାର ମୁଁ କରେ ନାହିଁ। କାରଣ ମୁଁ ଜଗତର ବିଚାର କରିବା ପାଇଁ ଆସିନାହିଁ, ବରଂ ଜଗତକୁ ଉଦ୍ଧାର କରିବା ପାଇଁ ଆସିଅଛି। ଯେ କେହି ମୋତେ ପ୍ରତ୍ୟାଖ୍ୟାନ କରେ ଏବଂ ମୋର ବାକ୍ୟ ଗ୍ରହଣ କରେ ନାହିଁ, ତା ପାଇଁ ବିଚାରପତି ଅଛନ୍ତି। ମୋର ସକଳ କଥିତ ବାକ୍ୟ ଶେଷ ଦିବସରେ ତାର ବିଚାର କରିବ। କାରଣ ମୁଁ ମୋର ନିଜ ଇଚ୍ଛାରୁ କିଛି କହିନାହିଁ, କିନ୍ତୁ ପିତା ଯିଏ ମୋତେ ପ୍ରେରଣ କରିଅଛନ୍ତି, ମୁଁ କ'ଣ କହିବି ଏବଂ କ'ଣ ବ୍ୟକ୍ତ କରିବି, ଏ ସମ୍ପର୍କରେ ମୋତେ ଆଜ୍ଞା ଦେଇଛନ୍ତି। ମୁଁ ଜାଣେ, ତାଙ୍କ ଆଜ୍ଞା ଅନନ୍ତ ଜୀବନ ଅଟେ। ଅତଏବ ପିତା ମୋତେ ଯାହା କହିଛନ୍ତି, ମୁଁ ତାହା ହିଁ କହିଅଛି। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।